ସୁନ୍ଦରଗଡ଼ରେ ଶତାଧିକ ମହିଳା କଂଗ୍ରେସ କର୍ମୀ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ ଜିଲ୍ଲା ମହିଳା କଂଗ୍ରେସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରିବା ସହ ଦାବିପତ୍ର ପ୍ରଦାନ କରିଛି। ସେପଟେ ରାଉରକେଲାରେ ମଧ୍ୟ ଶତାଧିକ କର୍ମୀ ବିକ୍ଷୋଭ କରିଛନ୍ତି। ସହରରେ ଏବେ ଉତ୍କଟ ହୋଇଛି ଜଳ ସଙ୍କଟ। ଅସ୍ୱାଭାବିକ ଭାବେ ବୃଦ୍ଧି ପାଉଥିବା ତାପମାତ୍ରା ସହ ଜଳ ସଙ୍କଟ ଏବେ ଇସ୍ପାତ ନଗରୀ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛି। ସେହିଭଳି ସମ୍ବଲପୁରରେ ମଧ୍ୟ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମହିଳା କଂଗ୍ରେସ କର୍ମୀ।
ମୁଖ୍ୟ ପାଣିର ବେଶୀ ଅସୁବିଧା, ତେଣୁ ଆମେ ସବୁ ଆମର ମହିଳା କଂଗ୍ରେସ ତରଫରୁ ଆମେ ଏଇ ପାଣିର ବ୍ୟବସ୍ଥା କରାଯାଉ। ତାପରେ ଯେଉଁ ଅଚଳ ନଳକୂଆ ସବୁ ଅଛି, ତାକୁ ବି ମରାମତି କରାଯାଉ। ଆଉ ନୂଆ ନଳକୂଆ ବି ଯଦି ସରକାରଙ୍କ ତରଫରୁ ଯଦି ହେଇପାରିବ, ତାହେଲେ ସେ ନୂଆ ନଳକୂଆ ବି ଦିଆଯାଉ ବୋଲି ଆମେ ଆମର ମହିଳା କଂଗ୍ରେସ ତରଫରୁ ଦାବି କରୁଛୁ। ଆମେ
ଆମର ତ ଜଳନୀତି ସରକାର ନିର୍ଦ୍ଧାରଣ କରିଛନ୍ତି, ସେଥିରେ ପ୍ରଥମ କୁହାଯାଇଛି ପିଇବା ପାଇଁ ପାଣି, ତାପରେ ହଉଛି ଚାଷ ପାଇଁ ପାଣି, ତାପରେ ହଉଛି ଯେ ଶିଳ୍ପ ପାଇଁ ପାଣି। କିନ୍ତୁ ଆମର ତୃତୀୟଟା ପ୍ରଥମ ହେଇଯାଇଛି, ଶିଳ୍ପଟା ପ୍ରଥମ ହେଇଯାଇଛି, ପିଇବା ପାଣିଟା ପ୍ରଥମଟା ତୃତୀୟ ହେଇଯାଇଛି। ଇଏ ହଉଛି ସରକାରଙ୍କ ଦୃଷ୍ଟିଭଙ୍ଗୀ, ଯାହା ଅତ୍ୟନ୍ତ ଦୁଃଖଦାୟକ।
ନବୀନ ପଟ୍ଟନାୟକ ତୁରନ୍ତ ପାଣିର ସମସ୍ୟା ସମାଧାନ କରନ୍ତୁ, ନଚେତ ମହିଳା କଂଗ୍ରେସ ପୁନର୍ବାର ତୀବ୍ର ଆନ୍ଦୋଳନ କରିବ। ଯୋ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଏଇ ରାଜରାସ୍ତାରେ ଲଢେଇ ହେଉଥିବ, ସଂଗ୍ରାମ ଜାରି ରହିଥିବ।
ପ୍ରଶାସନ ପୁରା ଫେଲିୟର, ସେଟା ସ୍ୱଚ୍ଛ ପାଣି ବି ଯୋଗାଇ ଦେଇ ପାରୁନାହାନ୍ତି। ବୁର୍ଲା ମେଡିକାଲରେ ରୋଗୀ ହନ୍ତସନ୍ତ ହେଲେନି ପାଣି ପାଇଁ। ଯେନ୍ ଆମର ଶୀତଳ ଧାରା, ଅମୃତ ଧାରା ବୋଲି ଆମର ପାଣି, ସେନେ ବି ଶିଉଳି ପାଣି ଆସୁଛେ, ସେଟା ବି ଜଳ ଛତର ବି ଏତେ ବେଲେ ଯାଏ ପ୍ରଶାସନ ସବୁ ଜାଗାରେ ଦେଇନାହିଁ।
ରାଜ୍ୟରେ ଦେଖାଦେଇଥିବା ଉତ୍କଟ ଜଳ ସଙ୍କଟ ନେଇ ମହିଳା କଂଗ୍ରେସ ପକ୍ଷରୁ ଝାରସୁଗୁଡ଼ାରେ ମଧ୍ୟ ମାଠିଆ ରାଲିର ଆୟୋଜନ ହୋଇଛି। ଶତାଧିକ ମହିଳା କଂଗ୍ରେସ କର୍ମୀ ହାତରେ ମାଠିଆ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ସେହିପରି ବାଲେଶ୍ୱରରେ ଶହ ଶହ ସଂଖ୍ୟାରେ ମହିଳା କଂଗ୍ରେସ କର୍ମୀ ମାଠିଆ ରାଲିରେ ବାହାରି ବିରୋଧ ପ୍ରଦର୍ଶନ କରିଛନ୍ତି। ହାତରେ ଖାଲି ମାଠିଆ ନେଇ ରାଜ୍ୟରେ ସୃଷ୍ଟି ହୋଇଥିବା ଉତ୍କଟ ଜଳ ସଙ୍କଟ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି କଂଗ୍ରେସ କର୍ମୀ। ସେପଟେ ପୁରୀରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। କର୍ମୀମାନେ ଏକାଠି ହୋଇ ରାଲି କରିବା ସହ ଜଳ ସଙ୍କଟ ପାଇଁ ରାଜ୍ୟ ସରକାରଙ୍କ ଅପାରଗତାକୁ ଦାୟୀ କରିଛନ୍ତି।
ପାଣି ଲେୟାର କେତେ ତଳକୁ ଗଲାଣି, ଲୋକ ପାଣି ପାଇଁକି 5 କିଲୋମିଟର ଚାଲିକି ଯାଉଛନ୍ତି। ଆଠାରୁ ଦୁଃଖର ଆଉ ଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ସ୍ୱଚ୍ଛ ସରକାର, ଆଉ ସେ ଗାଁ ଲୋକଙ୍କୁ କଣ ଦେଖୁନାହାନ୍ତି ସେ?
RWSS କୁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଆସୁଥିଲା ବେଳେ ଓଡ଼ିଶା ସରକାର ତାକୁ କାର୍ଯ୍ୟକାରୀ କରାଉନାହାନ୍ତି, ଯାହାଫଳରେ ପଇସା ଫେରିଯାଉଛି। ଆଜି ପାଣି ଟୋପେ ପାଇଁ ଲୋକ ହାହାକାର ହେଉଛନ୍ତି, ପାଣି ଟୋପେ ପାଉନାହାନ୍ତି।